ଟି-20ରେ ଟିମ୍ ଇଣ୍ଡିଆ ପାଇଁ ନୂଆ ଓପନିଂ ଯୋଡ଼ି। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଓପନିଂ କରିବେ ନୂଆ ପାର୍ଟନର। ଶୁକ୍ରବାର ପ୍ରଥମ ମ୍ୟାଚ୍ ହେବ ନୂଆ ଓପନରଙ୍କ ପରୀକ୍ଷା। ପୁରୁଣା ମୁହଁକୁ ଛାଡ଼ି ଓପନିଂରେ ଭାରତ ପାଇଁ ନୂଆ ସମ୍ଭାବନାର ପରୀକ୍ଷା ହେବ ଆସନ୍ତା 18 ଅର୍ଥାତ୍ ଶୁକ୍ରବାର ଦିନ। ନ୍ୟୁଜିଲାଣ୍ଡ ବିପକ୍ଷରେ ଶୁକ୍ରବାର ଏକ ନବଗଠିତ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପ୍ରଥମ ମ୍ୟାଚ୍ ଖେଳିବ। କିୱି ମାଟିରେ ଭ୍ରମଣକାରୀ ଭାରତ ଦଳର ନେତୃତ୍ୱ ନେବେ ହାର୍ଡ ହିଟିଂ ହାର୍ଦ୍ଦିକ ପାଣ୍ଡ୍ୟା। ଏହି ସିରିଜ ପାଇଁ ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ତେବେ ଅଷ୍ଟ୍ରେଲିଆରେ ନଗଦ ସରିଥିବା ୱାର୍ଲଡ କପର ସେମିଫାଇନାଲରେ ଲଜ୍ଜାଜନକ ବିଦାୟ ନେଇଥିବା ଭାରତୀୟ ଦଳରୁ ନିୟମିତ ଅଧିନାୟକ ରୋହିତ ଶର୍ମା, ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ଓ ଷ୍ଟାର ଓପନର କେଏଲ୍ ରାହୁଲଙ୍କୁ ବିଶ୍ରାମ ଦିଆଯାଇଛି। ସେହିପରି ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ ଓ ମହମ୍ମଦ ସାମିଙ୍କୁ ଦଳରେ ସ୍ଥାନ ମିଳିନଥିବା ବେଳେ ଆହତ ଯୋଗୁଁ ବିଶ୍ୱକପ୍ ଖେଳିନଥିବା ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜା ସମାନ କାରଣ ଯୋଗୁଁ ଦଳରୁ ବାହାରେ ଅଛନ୍ତି। ଏମାନଙ୍କ ବଦଳରେ ଯୁବା ଓପନର ଶୁଭମନ ଗିଲ୍, ଈଶାନ କିଷାନ, ସଞ୍ଜୁ ସାମସନ, ଶ୍ରେୟସ ଆୟରଙ୍କ ଭଳି ପ୍ରତିଭାବାନ ବ୍ୟାଟ୍ସମ୍ୟାନ୍ ସ୍ଥାନ ପାଇଛନ୍ତି। ସେହିପରି ସ୍ପିନ୍ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ସହ ରିଷ୍ଟ ସ୍ପିନ୍ ଯୋଡ଼ି କୁଲଚା ଅର୍ଥାତ୍ ୟୁଜବେନ୍ଦ୍ର ଚହଲ ଓ କୁଲଦୀପ ଯାଦବ ଦଳରେ ଅଛନ୍ତି। ଦ୍ରୁତ ବୋଲିଂରେ ଭୁବନେଶ୍ୱର ଓ ଅର୍ଶଦୀପ ସିଂ ସହ ହର୍ଷଲ ପଟେଲ ଓ ମହମ୍ମଦ ସିରାଜ ଓ ଅଫସ୍ପିନର ଉମରାନ ମଲିକଙ୍କୁ ସ୍ଥାନ ମିଳିଛି। ସୁଇଂ ଓ ଫାଷ୍ଟ ବୋଲିଂକୁ ସୁହାଉଥିବା ନ୍ୟୁଜିଲାଣ୍ଡର ଛୋଟ ପଡ଼ିଆରେ ମୁଖ୍ୟତଃ ଭୁବନେଶ୍ୱର କୁମାର ଓ ଅର୍ଶଦୀପ ଦ୍ରୁତ ବୋଲିଂ ନଗଦ ଧରିବାକୁ ଥିବାବେଳେ କଞ୍ଜୁସ ବୋଲିଂ ପାଇଁ ଜଣାଶୁଣା ହର୍ଷଲ ପଟେଲ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା ହେବ। ସେପଟେ ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା ଓ ଋଷଭ ପନ୍ତଙ୍କ ସହ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ମିଡଲ୍ ବ୍ୟାଟିଂ ସମ୍ଭାଳିବେ। ଏପରି ହେଲେ ଡାହାଣହାତି ଶୁଭମନ ଗିଲ୍ ଓ ବାମହାତି ଈଶାନ କିଷାନ ରୂପରେ ଟି-20 ପାର୍ଟନର ନୂଆ ଓପନିଂ ଯୋଡ଼ି ପାଇବ। ଏପରି ଓପନିଂ ସ୍ଲଟ୍ ପାଇଁ ସଞ୍ଜୁ ସାମସନ, ଶ୍ରେୟସ ଆୟର ଓ ଦୀପକ ହୁଡାଙ୍କ ଭିତରୁ କେହି ଗିଲ୍ ଉସ୍କଙ୍କ ସ୍ଥାନ ନେଲେ ତାହା ଟିମ୍ ଇଣ୍ଡିଆ ପାଇଁ ଓପନିଂ ଯୋଡ଼ି ପରୀକ୍ଷା ହେବ। ତେବେ ମୋଟାମୋଟି ନ୍ୟୁଜିଲାଣ୍ଡ ଷ୍ଟାଡିୟମରେ ତେବେ ଶୁକ୍ରବାର ହେବାକୁ ଥିବା ଟି-20 ସିରିଜର ପ୍ରଥମ ମ୍ୟାଚ୍ ଈଶାନ କିଷାନ ଓ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର ନୂଆ ଓପନିଂ ଯୋଡ଼ି ହେବାର।